ପୁଣି ଜଣେ ମହିଳାଙ୍କ ଆତ୍ମାହୁତି ଧମକ। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଆଗରେ ପେଟ୍ରୋଲ ଢାଳି ଆତ୍ମାହୁତି ଧମକ ଦେଇଛନ୍ତି ଦ୍ୱାରବତପୁର ଗାଁର ମମତା ବେହେରା। ସ୍ୱାମୀଙ୍କ ହତ୍ୟାକାରୀକୁ ଧରିବାରେ ପୋଲିସର ନିଷ୍କ୍ରିୟତା ଅଭିଯୋଗରେ ଧମକ ଦେଲେ ସ୍ତ୍ରୀ। ଅଭିଯୋଗ ଅନୁସାରେ ଗତ ସପ୍ତାହରେ ମମତାଙ୍କର ସ୍ୱାମୀ କାହ୍ନା ରାଉତଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ହେଲେ ଏଯାଏଁ ପୋଲିସ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇନି। ଅଭିଯୁକ୍ତକୁ ଧରିବା ବଦଳରେ ଟଙ୍କା ନେଇ ମାମଲା ରଫାଦଫା କରିବାକୁ ପୋଲିସ ଚାପ ପକାଉଥିବା ଅଭିଯୋଗ। ଏନେଇ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଗୁହାରି କରିବା ପରେ ବି ନ୍ୟାୟ ମିଳୁନି। ଏଣୁ ଆଗକୁ ନ୍ୟାୟ ନ ମିଳିଲେ ପେଟ୍ରୋଲ ଢାଳି ଆତ୍ମାହୁତି ଦେବାକୁ ମହିଳା ଜଣଙ୍କ ଧମକ ଦେଇଛନ୍ତି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ନୀଳକଣ୍ଠ ଦୋରା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ସମ୍ପର୍କରେ ଅଧିକ ସୂଚନା ପାଇଁ। ନୀଳକଣ୍ଠ, ଏ ବାବଦରେ ପୋଲିସ ବାବଦରେ କଣ ସୂଚନା ଦେଉଛି? ଯୋଉ ଅଭିଯୋଗ ମହିଳା ଜଣକ କରିଛନ୍ତି ତାଙ୍କର ସ୍ୱାମୀଙ୍କୁ ନ୍ୟାୟ ଦାବିରେ, ଆମେ ଫେରୁଛୁ ନୀଳକଣ୍ଠଙ୍କ ପାଖକୁ। ମୃତକଙ୍କର ଯେ ପତ୍ନୀ ରହିଛନ୍ତି ମମତା, କଣ ତାଙ୍କର ପ୍ରତିକ୍ରିୟା ଆସନ୍ତୁ ଆଗ ଶୁଣିନେବା।
8 ତାରିଖ ଦିନ ରାତିରେ ମୋ ସ୍ୱାମୀକି ମାରି ଦେଇଥିବାରୁ ସେଥିପାଇଁ ମୁଁ ଡାକିଥିଲି ନ୍ୟାୟ ମିଳିବା ପାଇଁ। ମତେ ନ୍ୟାୟ ମତେ ଆଜିକି 9 ଦିନ ହେଲା ନ୍ୟାୟ ମତେ ମିଳୁନି। ଏସପି ପାଖକୁ ଯାଇଥିଲି, ଏସପି କହିଲେ ଏତିକି ଏତିକି ଟଙ୍କା, ଲକ୍ଷ ଟଙ୍କା ନେଇଯା, ନେଇକି କେସ୍। କାହିଁକି ମୁଁ କରିବି? ମତେ ମୋ ସ୍ୱାମୀର ପାଇଁ ନ୍ୟାୟ ଦରକାର, ମୋର କିଛି ବି ଦରକାର ନାହିଁ। ଯଦିକା ମତେ ମୋ ସ୍ୱାମୀ ପାଇଁ ନ୍ୟାୟ ନଦେବ, ତାହେଲେ ମୁଁ ଖୁଣ୍ଟୁଣି ପୋଲିସ ଥାନାରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିଦେବି। ସେଥିପାଇଁ ଦାୟୀ ହବ ଏ ଓଡ଼ିଶା ପୋଲିସ। ଦୋଷୀମାନେ ଖାଲି ବୁଲୁଛନ୍ତି, ତାଙ୍କମାନଙ୍କୁ ଦେଖିକି ବି ସେମାନେ ଧରି ପାରୁନାହାନ୍ତି ଦୋଷୀମାନଙ୍କୁ। ଯଦି ମତେ ନ୍ୟାୟ ନ ଦିଅନ୍ତି, ତାହେଲେ ମୁଁ ଖୁଣ୍ଟୁଣି ଥାନାରେ ପେଟ୍ରୋଲ ପକେଇ ନିଜକୁ ନିଜେ ଆତ୍ମହତ୍ୟା କରିବି, କେବଳ ମୋ ସ୍ୱାମୀ ପାଇଁ।
ତେବେ ନୀଳକଣ୍ଠ ଦ୍ୱାରା ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନୀଳକଣ୍ଠ, ଏ କଣ ଅଭିଯୋଗ ରହିଛି, ଯୋଉ ଅଭିଯୋଗକୁ ନେଇ ଏଭଳି ଗୋଟିଏ ସଙ୍ଗୀନ ପ୍ରତିକ୍ରିୟା ରଖିଛନ୍ତି ମହିଳା ଜଣକ, ଏବଂ ଏ ବାବଦରେ ପୋଲିସର କଣ କହିବା କଥା?
ଦେଖନ୍ତୁ, ସିଧାସଳଖ କହି ରଖିବା, ଯେମିତିକି ଝିମିଟି ଖେଳରୁ ମହାଭାରତ ଭଳି ଏ ଘଟଣା 8 ତାରିଖ ରାତିରେ ଘଟିଥିଲା ଏବଂ ଦୁଇଟି ବାଇକ୍ ଧକ୍କା ହେଇଥିଲା। ଉଭୟ ବାଇକର କାହାର କୌଣସି କ୍ଷତି ହୋଇନଥିଲେ ମଧ୍ୟ ଯୋଉ ମୃତ କାହ୍ନା ରାଉତ ରହିଛନ୍ତି, ସେଇ ଯୁବକକୁ ମହାକାଳ ବସ୍ତ ଖୁଣ୍ଟୁଣି ଥାନା ମହାକାଳ ବସ୍ତ ଛକରେ ବାରମ୍ବାର ପିଟା ପିଟି ବାଡେଇ ପିଟିବା ଏବଂ ତାର ଭାଇ, ବଡ ଭାଇ ଆସି ଘଟଣାସ୍ଥଳରେ ପହଞ୍ଚି ମଧ୍ୟ ସମସ୍ତଙ୍କୁ ଭୁଲ ମାଗିବା ପରେ ମଧ୍ୟ ଭାଇ ଆଗରେ ଭାଇକି ମାଡ ମାରିବା ସହିତ ଗୋଟେ ଚଳନ୍ତା ଗାଡି ଉପର, ସେଇ ରାସ୍ତା ଦେଇ ଯାଉଥିବା ଗାଡି ଉପରକୁ ଠେଲି ଦେବା ପରେ ସେଇ କାହ୍ନା ରାଉତ ଗୁରୁତର ହେଇଥିଲେ। ପ୍ରଥମେ ଲୋକାଲ ଡାକ୍ତରଖାନା ଏବଂ ପରେ କଟକ ଆସିଥିଲେ, ସେଠି ମୃତ ଘୋଷଣା କରିଥିଲେ। ତାପରେ ରାସ୍ତାରୋକ ହେଇଥିଲା ଗ୍ରାମବାସୀଙ୍କ ତରଫରୁ କ୍ଷତିପୂରଣ ଦାବିରେ ଏବଂ ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ। ସ୍ଥାନୀୟ ତହସିଲଦାର, ଚୌଦ୍ୱାର ଏସଡିପିଓ, ଖୁଣ୍ଟୁଣି ଥାନା ଅଧିକାରୀ ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଥିଲେ। ତାଙ୍କୁ ଆଶ୍ୱାସନା ଦେଇଥିଲେ, 2 ଦିନ ଭିତରେ ଆମେ ଅଭିଯୁକ୍ତକୁ ଧରିବୁ। ଏ କଥା କହିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା ଏବଂ ସେମାନେ ନେଇ ଶବ ସତ୍କାର କରିଥିଲେ। କିନ୍ତୁ ଘଟଣାର ଆଜିକି 9 ଦିନ ବିତି ଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ କୌଣସି ପୋଲିସ କୌଣସି ଅଭିଯୁକ୍ତକୁ କାହିଁକି ଗିରଫ କରିନାହିଁ, ଏ ଅଭିଯୋଗ ଆଣି ଆଜି ସମ୍ପୃକ୍ତ ଯୋଉ ମୃତ କାହ୍ନା ରାଉତ, ତାଙ୍କର ଭାଇ, ତାଙ୍କର ପତ୍ନୀ ଏକ ସାମ୍ବାଦିକ ସମ୍ମିଳନୀ ତାଙ୍କ ଘରେ ରଖିଥିଲେ। ୟା ପୂର୍ବରୁ ସେ କହିବା କଥା, ସେ ନେଇ କଟକ ଜିଲ୍ଲା ଏସପିଙ୍କି, ଗ୍ରାମାଞ୍ଚଳ ଏସପିଙ୍କୁ ଭେଟିଛନ୍ତି, କଟକ ଜିଲ୍ଲାପାଳଙ୍କୁ ଭେଟିଛନ୍ତି, ତାଙ୍କ ଗୋଡ ତଳେ ପରି ନେହୁରା ହେଇଥିଲେ ମଧ୍ୟ ସେ ଯୋଉ ଆଶ୍ୱାସନା ଦେଇଥିଲେ ଖୁବ ଶୀଘ୍ର ଅଭିଯୁକ୍ତ ମାନଙ୍କୁ ଧରାଯିବ, ତାଙ୍କ ପତ୍ନୀ ଯୋଉ ନ୍ୟାୟ ମାଗୁଛନ୍ତି ତାଙ୍କୁ ନ୍ୟାୟ ପାଇବା ପାଇଁ, ସେଥିପାଇଁ ମଧ୍ୟ ଜଣେଇଲା ପରେ ମଧ୍ୟ କୌଣସି ପାଇଲେ ନାହିଁ। କିନ୍ତୁ ସେମାନେ ପରିବାର ପକ୍ଷରୁ ଅନ୍ୟ ଅଭିଯୁକ୍ତଙ୍କ ନାଁରେ ଆଣୁଛନ୍ତି, ସେମାନେ ଖୁଲୁମ ଖୁଲା ବୁଲୁଛନ୍ତି। ସେମାନେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ହେଇଥିବାରୁ ପୋଲିସ ଚାପ ବଶବର୍ତ୍ତୀ ହେଇ ସେମାନଙ୍କୁ ଗିରଫ କରୁନାହିଁ, ଏ ଅଭିଯୋଗ ଆଣିଛନ୍ତି ଏବଂ ପୋଲିସ ନାଁରେ ସିଧାସଳଖ ଅଭିଯୋଗ ଆଣିଛନ୍ତି ଯେ ପୋଲିସ ତାଙ୍କୁ କିଛି ପଇସା ନେଇ ରଫା ଦଫା କରିଦେବା ପାଇଁ ଉଦ୍ୟମ କରୁଛି। କିନ୍ତୁ ଏ ଘଟଣାରେ ଆମେ ପୋଲିସ ସହିତ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। ଆଜି ସନ୍ଧ୍ୟା 5ଟା ସମୟରେ ପୋଲିସ ମଧ୍ୟ ତାର ପ୍ରେସମିଟ୍ ରଖିଛି। ଏ ଘଟଣାରେ ତାର ପୁଙ୍ଖାନୁପୁଙ୍ଖ ଭାବେ କଣ, କାହିଁକି କେତେ ଜଣ ଅଭିଯୁକ୍ତ ଧରା ହେଇଛନ୍ତି, ଘଟଣାର କେତେ ଦୂର ତଦନ୍ତ ଆଗେଇଛି ସେ ନେଇ ସ୍ପଷ୍ଟ କରିବେ। କିନ୍ତୁ ପରିବାରର ଯୋଉ ଅଭିଯୋଗ ଆସିଛି, ତାଙ୍କ ଭାଇ ଏବଂ ତାଙ୍କର ପତ୍ନୀ ସେ ସିଧାସଳଖ କହିଛନ୍ତି, ଯେଉଁଭଳି ଭାବରେ ବାଲେଶ୍ୱର ଝିଅ ସୌମ୍ୟା ଯେଉଁଭଳି ଭାବରେ ପେଟ୍ରୋଲ ଢାଳି ଅଭିଯୁକ୍ତ ନିଜକୁ ଆତ୍ମାହୁତି ଦେଲେ ଏବଂ ସେଇ ଘଟଣା ପରେ ଏବେ ତାଙ୍କର ଭାଇ ଏବଂ ପତ୍ନୀ ସିଧାସଳଖ କହିଛନ୍ତି, ଯଦି ଆମକୁ ନ୍ୟାୟ ନ ମିଳେ, ଯେହେତୁ 9 ଦିନ ବିତିଲାଣି, ପୋଲିସ ହାତ ଖାଲି, ଆମକୁ ନ୍ୟାୟ ମିଳୁନାହିଁ, ଅଭିଯୁକ୍ତ ମାନେ ଖୁଲୁମ ଖୁଲା ବୁଲୁଛନ୍ତି, ସେମାନେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ହେଇଥିବାରୁ ପୋଲିସ ତାଙ୍କୁ ଗିରଫ କରୁନାହିଁ। ଏ ଅଭିଯୁକ୍ତ ପରେ ସେମାନେ ସିଧାସଳଖ କହିଛନ୍ତି, ଆମେ ଥାନା ଆଗରେ ଆତ୍ମାହୁତି ଦବୁ ଏବଂ ଏ ନେଇ ରାଜ୍ୟ ସରକାର ଦାୟୀ ରହିବେ, ପୋଲିସ ବିଭାଗ ଦାୟୀ ରହିବେ। ଏ ଅଭିଯୋଗ ଆଣି।
ସେମାନେ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଦେଖିବାକୁ ବାକି ରହିଲା କାହିଁକି 9 ଦିନ ହେଇଯାଇଥିଲେ ମଧ୍ୟ ପୋଲିସ ହାତ ଖାଲି। ଆଜି ସନ୍ଧ୍ୟାରେ ଯୋଉ ସାମ୍ବାଦିକ ସମ୍ମିଳନୀ ରଖିଛନ୍ତି, ଚୌଦ୍ୱାର ଏସଡିପିଓ ରଖିଛନ୍ତି, ଏ ଘଟଣାରେ କେତେ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି, ତଦନ୍ତ କେତେ ଦୂର ଆଗେଇଛି, ପୋଲିସ ପଇସା ସେମାନଙ୍କୁ ନେଇ କାହିଁ ରଫା ଦଫା କରୁଛି, ଏ ଘଟଣାର ସତ୍ୟାସତ୍ୟ ଜଣାପଡିବ।
ଓକେ, ସଙ୍ଗୀନ ଅଭିଯୋଗ ପରେ ପୋଲିସ ତରଫରୁ କଣ ସ୍ପଷ୍ଟୀକରଣ ରଖାଯାଉଛି ଏବଂ କିଭଳି ଭାବରେ ଏ ଘଟଣାର ତଦନ୍ତ କରାଯାଇ ମହିଳାଙ୍କୁ ଉଚିତ ନ୍ୟାୟ ପ୍ରଦାନ କରାଯାଉଛି, ତା ଉପରେ ନଜର ରହିବ। ଧନ୍ୟବାଦ ନୀଳକଣ୍ଠ ସବିଶେଷ ସୂଚନା ପାଇଁ।